ମୌସୁମୀ ଆଗମନରେ ଜଟଣୀ ପୌରାଞ୍ଚଳରେ ଥିବା ବାଛରା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ତାପାୟନକୁ ଦୃଷ୍ଟିରେ ରଖି ଜଟଣୀ ସହର ପୌରାଞ୍ଚଳ ମଧ୍ୟରେ ଥିବା ଏକ ପାହାଡ଼ରେ ସୌନ୍ଦର୍ଯ୍ୟକରଣ ପାର୍କ କରିବା ପାଇଁ ପୌର କର୍ତ୍ତୃପକ୍ଷ ଏବଂ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ମିଳିତ ତତ୍ତ୍ୱାବଧାନରେ ସ୍ଥିରୀକୃତ କରାଯାଇଥିଲା। ସେହି ସମୟରେ ବିଜୁ ଜନତା ଦଳ ସରକାରଙ୍କ ପାଞ୍ଚଟି ଉଦ୍ୟମରେ ଏହି ପାର୍କ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେତେବେଳେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହଯୋଗ ଏବଂ ପୌର କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ହଜାର ହଜାର ବିଭିନ୍ନ କିସମର ଗଛ ଆଣି ସ୍କୁଲ ପିଲାଙ୍କ ଠାରୁ ନେଇ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଦଳୀୟ କର୍ମୀ, ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଅଞ୍ଚଳର ମହିଳା ପୁରୁଷ ଆଗ୍ରହର ସହିତ ବୃକ୍ଷରୋପଣ କରିଥିଲେ। ଏତଦ୍ବ୍ୟତୀତ ପ୍ରତ୍ୟେକ ବର୍ଷ ଏହି ପାହାଡ଼ରେ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ ନେଇ ପାଖାପାଖି 3000ରୁ 4000 ବୃକ୍ଷରୋପଣ କରାଉଥିବାର ନଜିର ରହିଛି। ଚଳିତ ବର୍ଷ ସେହିଭଳି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଗତ 22 ଜୁନ୍ ପୂର୍ବାହ୍ନ 7 ଘଟିକା ସମୟରେ ସଦଳବଳ ଧରି ପ୍ରାୟ 3000 ଔଷଧୀୟ ଫୁଲ ଏବଂ ପ୍ରଜାତିର ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଜାଣିବା ପୂର୍ବତନ ବିଧାୟକ ଏବଂ ଉପସ୍ଥିତ ବୃକ୍ଷରୋପଣକାରୀମାନେ କ'ଣ କହୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଉତ୍ସାହ ରହୁଛି। 5ରେ ନିଦ ଭାଙ୍ଗିଛି ଆଜି ଏଠିକି ଆସିବା ପାଇଁ, କାହିଁକି ନା 2 ବର୍ଷ ତଳେ ଏ ପାହାଡ଼ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବିଡ଼ିଏ ଭିସି ସିଂ ଥିଲେ, ବଢ଼ିଆ ଲୋକ। 3000 ଲୋକ ସେଦିନ ଗଛ ପୋତିଥିଲୁ, ସବୁ ଗଛ ବଞ୍ଚି। ଆମେ 10,000 ଉର୍ଦ୍ଧ୍ୱ ଗଛ ପୋତି ସାରିଲୁଣୁ। ବାହାର ରାଜ୍ୟର ବାଉଁଶ ଗଛ ଆଣିଛୁ, ଶାଳ ଆଣିଛୁ, ପିଆଶାଳ ଆଣିଛୁ, ଔଷଧୀୟ ଜାତୀୟ ଗଛ, ଫଳ ଜାତୀୟ ଗଛ, ପୁଷ୍ପ ଜାତୀୟ ଗଛ, ମାନେ ଆମର ମସଲା ଜାତୀୟ ଗଛ ସବୁ ବଞ୍ଚିଛି। ଆମେ ସମସ୍ତେ ଯିବା, ଦେଖିବେ ଆପଣମାନେ କେତେ ସୁନ୍ଦର ହେଇଛି। ଆଉ ଏ ଯେଉଁ କର୍ମଚାରୀ ତକ ଅଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ।
ତାପରେ ଆପଣ ବର୍ତ୍ତମାନ କ'ଣ, ଜଗନ୍ନାଥ ଆପଣଙ୍କୁ ଏମିତି ରଖିଥାନ୍ତୁ, ଯୋଉଟାକି ଆପଣ ଏମିତି ଦେଖୁଥାନ୍ତୁ।
ସେ ସବୁ ତାଙ୍କ ଲୀଳା। ଆଜି ପର୍ଯ୍ୟନ୍ତ ମୋ ଟୋକା ବେଳୁ 60-65 ବର୍ଷର ଉପରେ, 15 ବର୍ଷ ବେଳୁ ରଥଯାତ୍ରା ଦଉଡ଼ି ଭିଡ଼ିବାର ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ସୁଯୋଗ ପାଇଛି। ସେ କୋଭିଡ଼ ହଉ ଆଉ କ'ଣ ହଉ, ସବୁବେଳେ ମିଳିଛି। ସେଇଠି ଆଶୀର୍ବାଦ ଦିଅନ୍ତି, ମୁଁ ଯାଇ ତିନି ରଥକୁ ଟିକେ ଭିଡ଼ି ଦିଏ, ଲୋକଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ। ମାଡ଼ି ଚାଲ।
ଆଖି ଆଗରେ ରଖି ଅମ୍ଳଜାନ ସଂଗ୍ରହ କରିବା ପାଇଁ ଭାରତ ଓଡ଼ିଶା ସରକାରଙ୍କର 2 ବର୍ଷ ତଳେ ଯେଉଁ ପ୍ରଚେଷ୍ଟା ଥିଲା, ମାନ୍ୟବର ପୂର୍ବତନ ବିଧାୟକ ଥାଇ ତାଙ୍କର ପ୍ରଚେଷ୍ଟାରେ ଜଟଣୀଠାରେ ଏ ଯେଉଁ ବାଛରା ପାହାଡ଼ ଏକ ପାର୍କର ସ୍ଥାନ ପାଇଛି। ବିଡିଏ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସମସ୍ତଙ୍କର, ବ୍ଲକ କର୍ତ୍ତୃପକ୍ଷ, ଆଞ୍ଚଳିକ ସମସ୍ୟା, ଜିଲ୍ଲା ପ୍ରଶାସନ, କଲେକ୍ଟର, ସମସ୍ତଙ୍କର ଦାନ ଅତୁଳନୀୟ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମ ଅଞ୍ଚଳରେ ପାର୍କ ହେଇଥିବାରୁ ପୂର୍ବ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଯାହା ଯାହା ବାକି ରହିଛି ସେ ନିଶ୍ଚୟ ଏହା ପୂରଣ କରିବେ। ଏ ପାର୍କ ଦିନେ ଦିନେ ଓଡ଼ିଶାର ଏକ ଐତିହାସିକ ସ୍ଥଳ ହେବ ଏବଂ ଏଠି ଜନସାଧାରଣ ଲକ୍ଷ ଲକ୍ଷ ପରିବାର, ଲକ୍ଷ ଲକ୍ଷ ପରିବାର ଏବଂ ସମସ୍ତେ ଆସି ପାର୍କରେ ଉପଭୋଗ କରିବେ। ସିନିୟର ସିଟିଜେନ୍ ମାନେ ଆସିଛନ୍ତି, ବ୍ୟବସାୟୀ ମହାସଂଘ ଆସିଛନ୍ତି, ପ୍ରଗତି ପରିଷଦ ଆସିଛି, ବ୍ୟବସାୟ ଟ୍ରକ୍ ଆସୋସିଏସନ ଆସିଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କାଉନସିଲର ମାନେ ଆସିଛନ୍ତି, ପଞ୍ଚାୟତର ନୋମିନି ସରପଞ୍ଚ ମାନେ ଆସିଛନ୍ତି। ଦଳ ମତ ନିର୍ବିଶେଷରେ ଏ ପାର୍କକୁ ରକ୍ଷଣାବେକ୍ଷଣ କରିବା ଜଟଣୀବାସୀଙ୍କର ଦାୟିତ୍ୱ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ଏ ପାର୍କକୁ ଉପଭୋଗ କରନ୍ତୁ। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଶାସନିକ ସ୍ତରରେ ନେଲେ ମଧ୍ୟ ଆମେ ସମସ୍ତେ ଏହାର ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ। ଆଜିର ଦିନରେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଥିବାରୁ, ବୃକ୍ଷରୋପଣ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କରାଯାଉଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି।
ଆପଣ ସଂସ୍ଥା ଆପଣଙ୍କର କ'ଣ, ମାନେ ୟା ଭିତରେ କ'ଣ କହିବେ?
ଶୁଣନ୍ତୁ, ପ୍ରଥମେ ଆମେ ଯେତେବେଳେ କାଉନସିଲ୍ ଆସିଲା, ବିଡ଼ିଏର ମେମ୍ବର ମୁଁ ପ୍ରଥମେ ଯେଉଁ ବିଡ଼ିଏ ଅଥରିଟି ମିଟିଂ ଆରମ୍ଭ ହେଲା, ମୁଁ ପ୍ରଥମେ ଉପସ୍ଥାପନ କରିଥିଲି, ମୋ ଯଦି ଜଟଣୀକି କିଛି ନଦେବେ, ବିଡ଼ିଏ ନଦେବ, ତାହେଲେ ମୋର ଏଠିକି ଆସିବାର କୌଣସି ଆବଶ୍ୟକତା ନାହିଁ। ଭାଇସ୍ ଚେୟାରମ୍ୟାନ୍ ଆମର ଯିଏ ଥିଲେ ତତ୍କାଳୀନ ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍ ଥିଲେ ମାଥୁବାବୁ, କ'ଣ ଦରକାର? ମୁଁ ଗୋଟେ ସୁନ୍ଦର ପାର୍କ ଦରକାର। କେତେ ଜାଗା ଅଛି? ମୁଁ ସେଟା ଜାଣିନଥିଲି। ମୁଁ କହିଲି 18-20 ଏକର ଜାଗା ଅଛି। ସେଟା ହେବ।
ଡେଟ୍ ଗୋଟେ ଦେଲେ ରବିବାର ଦିନ, ତା ସେଇ ସପ୍ତାହର ରବିବାର ଡେଟ୍ ଦେଲେ। ଆମର ଭାଇସ୍ ଚେୟାରମ୍ୟାନ୍ ବଲବନ୍ତ ସିଂ ଏବଂ କଲେକ୍ଟରଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏଠିକି ଦେଖିବା ପାଇଁ ଏଇ ପାହାଡ଼କୁ। ସେତେବେଳେ ଇଏ ପୁରା ଟାଙ୍ଗରା ଭୂଇଁ ଥିଲା। ଯାହା ହଉ, ଆସିକି ଦେଖିଲେ। ଦେଖିଲା ବେଳକୁ ତାଙ୍କ ନେଟ୍ରେ ସିଏ ତାଙ୍କର ଯେଉଁ ମୋବାଇଲ ଆପ୍ରେ କ'ଣ ବାହାର କରିକି ଦେଖିଲେ, ଏଇଟା 35 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି। ଗୋଟେ ବଢ଼ିଆ ପାର୍କଟେ ହେବ। ଯେତେବେଳେ ଟପ୍କୁ ଗଲେ କହିଲେ, ଏଠି ଆଇଆଇଟି ଦେଖାହେଉଛି, ଏପଟେ ନାଇଜର ଦେଖାହେଉଛି, ଏପଟେ ଇନଫୋସିସ୍ ଦେଖାହେଉଛି। ଏଇଟା ଗୋଟେ ପ୍ରକୃତ ପରିବେଶ ପାର୍କ ହେବା ପାଇଁ। ଏବଂ ତାକୁ ଏବଂ କଲେ, ତାକୁ ଅନୁମୋଦନ କରି 5 କୋଟି ଟଙ୍କା ପ୍ରଥମେ ଅନୁଦାନ ଦେଲେ ଏବଂ 5000 ଗଛ ଲଗାଇବା ପାଇଁ ଗୋଟେ ବ୍ୟବସ୍ଥା କରାଇଲେ। ତା ପାଇଁ ଗୋଟେ ପ୍ରିପାରେସନ୍ ମିଟିଂ ଡାକିଥିଲେ। ଜଟଣୀର ସବୁ ଦଳ ମତ ନିର୍ବିଶେଷରେ ସବୁ ସଂଗଠନମାନଙ୍କୁ ସେଥିରେ ଡକା ହେଇଥିଲା, ତାଙ୍କର ମତାମତ ନିଆହେଇଥିଲା। ତାଙ୍କ ମତାମତ ଅନୁସାରେ, ଲୋକମାନଙ୍କ ତାଙ୍କ ମତାମତ ଅନୁସାରେ ସେମିତି କାମ, ସେମିତି ଡିଜାଇନ୍ ହେଲା ଏବଂ ଗୋଟେ ସୁନ୍ଦର ପାର୍କଟି ପରିକଳ୍ପନା ହେଲା। ଏବଂ ଗୋଟେ ଅସୁବିଧା ରହିଯାଇଛି ସେଠି, ସେତେବେଳେ କେହି ଦେଖିପାରିଲେନି, କେଉଁଠି ନା କେଉଁଠି ନାଖୁନା ରହିଲା ଯେ ଆର ଯେଉଁ ଏଣ୍ଟ୍ରାନ୍ସ ଇଏଟା ଅଛି, ଯେଉଁ ମୁଖ୍ୟ ରାସ୍ତା ତା ଭିତରକୁ ପ୍ରବେଶ କରିବା ପାଇଁ, ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ପଡ଼ିଯାଇଛି। ଏବଂ ଆଉ ଗୋଟେ ସେପଟକୁ ଦେଖିଲା ବେଳକୁ, ସାଇଡ଼କି ଦେଖିଲେ ଯେତେବେଳେ ସେଇଟାକୁ କଲେ, ସେଇଟା ହେଉଛି ଡିଫେନ୍ସ ଲ୍ୟାଣ୍ଡ। ଡିଫେନ୍ସ ବାଲା ପୁରା ଅଡ଼ି ବସିଛନ୍ତି। ତଥାପି ମୁଁ ମୋ ଲେବୁଲରେ
ମୁଖ୍ୟ ରୋଡ ସୂତ୍ର ଯୋଉଟା ଅଛି,
ମୋ ଜିଲ୍ଲାପାଳଙ୍କୁ ଏବଂ ବିଡ଼ିଏରେ ଯେତେବେଳେ ଅଥରିଟି ମିଟିଂ ହେଉଛି, ଆମର ନଗର ଉନ୍ନୟନ ମନ୍ତ୍ରୀ ଥାନା ଏଇନା ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଅବଗତ କରେଇଛି ଏବଂ ସବୁ ତ ପୂର୍ଣ୍ଣାଙ୍ଗ ହେଇଯାଇଛି। ମୁଁ ଭାବୁଛି ଆସନ୍ତା ସେପ୍ଟେମ୍ବର 1 ହେଉଛି ବିଡ଼ିଏ ଡେ, ସେଲିବ୍ରେସନ୍ କରେ, ସେଇ ଦିନକୁ ମୁଁ ରଖିଛି। ବିଧାୟକଙ୍କୁ କହିଛି, ସାଂସଦଙ୍କୁ କହିଛି, ତାକୁ ଇନାଗୁରେସନ୍ କରି ସାଧାରଣ ଲୋକଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ।
ଦର୍ଶନ ସୁନ୍ଦରାୟ, ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି। ଆଜି ସୁର ଭାଇ, ଯିଏକି ଓଡ଼ିଶାର ଜଣେ ଆଗଧାଡ଼ିର ଲିଡର, ତାଙ୍କ ନେତୃତ୍ୱରେ ଆଜି ଆମର ଜଟଣୀ ଏ ଯେଉଁ ବାଛରା ପାହାଡ଼ରେ ବୃକ୍ଷରୋପଣ ପାଇଁ ଆହ୍ୱାନ କରାହେଇଥିଲା। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ପ୍ରାୟ 200-300 ଲୋକ ଏଠି ସ୍ୱେଚ୍ଛାକୃତ ଭାବରେ ଆସିକିରି ପହଞ୍ଚିଥିଲେ। ଏଠି 500ରୁ ଉର୍ଦ୍ଧ୍ୱ ଗଛ ଲଗିଆ ହେଇଛି। ଇଏ ପାହାଡ଼ ଯେତେବେଳେ ଆଉ 2-3 ବର୍ଷ ପରେ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ସେତେବେଳେ ଜଟଣୀର ଏ ପାହାଡ଼ଟି ଗୋଟାଏ ସମ୍ମାନର ଗୋଟେ ସ୍ତମ୍ଭ ହୋଇକରି ଛିଡ଼ା ହେବ, ମାନ୍ୟତା ପାଇବ।
ମାନ୍ୟତା ପାଇବ।
ତେଣୁ ସମସ୍ତିକି ଜଟଣୀବାସୀଙ୍କୁ ଆହ୍ୱାନ, ସୁରଭାଇଙ୍କ ନେତୃତ୍ୱରେ ଏ ପାହାଡ଼ର କେମିତି ସୌନ୍ଦର୍ଯ୍ୟ ରକ୍ଷା କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା। ତେଣୁ ଆପଣମାନ ଜଟଣୀର ସମସ୍ତ ନାଗରିକଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।